ଓଡ଼ିଆ ବ୍ୟାକରଣରେ ଆଲୋଚନା କରିବା ଏକ ପଦରେ ପ୍ରକାଶ କର। ଏକ ପଦରେ ପ୍ରକାଶ କରି ତାକୁ ଆମେ ବାକ୍ୟରେ ବ୍ୟବହାର କରି ଜାଣିବା। ବର୍ଷକୁ ବର୍ଷ ଏକ ପଦରେ ପ୍ରତିବର୍ଷ, ପ୍ରତିବର୍ଷ ଲଗେଇ ଗୋଟେ ବାକ୍ୟ ଗଢ଼ିବା। ମୁଁ ପ୍ରତିବର୍ଷ ମୋ ବାପାଙ୍କ ସହିତ ପୁରୀ ମନ୍ଦିରକୁ ଯାଏ। ଦିନକୁ ଥରେ ଦୈନିକ, ଦୈନିକ ଲଗାଇ ବାକ୍ୟ ଗଠନ କରିବା। ସମାଜ ଏକ ଦୈନିକ ଖବରକାଗଜ। ଥରକୁ ଥର ପ୍ରତିଥର, ପ୍ରତିଥର ଲଗାଇ ବାକ୍ୟଟିଏ ଗଢ଼ିବା। ପ୍ରତିଥର ବର୍ଷା ଯୋଗୁଁ ଫସଲ ନଷ୍ଟ ହୋଇଗଲା। ପ୍ରସ୍ତୁତ ନଥିବା ଏକ ପଦରେ ଅପ୍ରସ୍ତୁତ, ଅପ୍ରସ୍ତୁତ ଲଗାଇ ବାକ୍ୟଟିଏ ଗଢ଼ିବା। ମାଧବ ଅପ୍ରସ୍ତୁତ ଭାବରେ ଧାଇଁଲା। ଯାହାର ଅକ୍ଷର ସହିତ ପରିଚୟ ନାହିଁ ଏକ ପଦରେ ନିରକ୍ଷର, ନିରକ୍ଷର ଲଗାଇ ବାକ୍ୟଟିଏ ଗଢ଼ିବା। ମାଳତୀ ଗାଁର ନିରକ୍ଷର ଲୋକଙ୍କୁ ପାଠ ପଢ଼ାଉଅଛି। ଯାହାର ଅନ୍ତ ନାହିଁ ଅନନ୍ତ, ଅନନ୍ତ ଲଗାଇ ବାକ୍ୟଟିଏ ଗଢ଼ିବା। ପକ୍ଷୀମାନେ ଅନନ୍ତ ଆକାଶରେ ଉଡ଼ି ବୁଲନ୍ତି। ଦିନକୁ ଦିନ ପ୍ରତିଦିନ, ପ୍ରତିଦିନ ଲଗାଇ ବାକ୍ୟଟିଏ ଗଢ଼ିବା। ମୁଁ ପ୍ରତିଦିନ ବ୍ୟାୟାମ କରେ। ମାସକୁ ଥରେ ଏକ ପଦରେ ମାସିକ, ମାସିକ ଲଗାଇ ବାକ୍ୟଟିଏ ଗଢ଼ିବା। ଜହ୍ନମାମୁଁ ଏକ ମାସିକ ପତ୍ରିକା ଅଟେ। 3 ମାସକୁ ଥରେ ତ୍ରୟମାସିକ, ତ୍ରୟମାସିକ ଲଗାଇ ବାକ୍ୟଟିଏ ଗଢ଼ିବା। ଆମ ବିଦ୍ୟାଳୟରେ ତ୍ରୟମାସିକ ପରୀକ୍ଷା ସରିଗଲାଣି। 6 ମାସକୁ ଥରେ ଷାଣ୍ମାସିକ, ଷାଣ୍ମାସିକ ଲଗାଇ ବାକ୍ୟଟିଏ ଗଢ଼ିବା। ମଧୁ ଷାଣ୍ମାସିକ ପରୀକ୍ଷାରେ ସର୍ବାଧିକ ନମ୍ବର ରଖିଅଛି। ବର୍ଷକୁ ଥରେ ବାର୍ଷିକ, ବାର୍ଷିକ ଲଗାଇ ବାକ୍ୟଟିଏ ଗଢ଼ିବା। ଆମ ବିଦ୍ୟାଳୟ ତରଫରୁ ଏକ ବାର୍ଷିକ ପତ୍ରିକା ପ୍ରକାଶ ପାଉଅଛି। ମାସକୁ ମାସ ପ୍ରତିମାସ, ପ୍ରତିମାସ ଲଗାଇ ବାକ୍ୟଟିଏ ଗଢ଼ିବା। ଜିଲ୍ଲାପାଳ ପ୍ରତିମାସ ଆମ ଅଞ୍ଚଳକୁ ପରିଦର୍ଶନରେ ଆସନ୍ତି।